ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣଂ, ବନ୍ଦେ ପନ୍ନଗଭୂଷଣଂ ମୃଗଧରଂ, ବନ୍ଦେ ପଶୂନାଂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବର୍ଣ୍ଣିନୟନଂ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତଜନାଶ୍ରୟଞ୍ଚ ବରଦଂ, ବନ୍ଦେ ଶିବ ଶଙ୍କର, ବନ୍ଦେ ଶିବ ଶଙ୍କର। ଜୟ ଜଗନ୍ନାଥ, ଜୟ ଶଙ୍କର ଭଗବାନଙ୍କର ଜୟ ହଉ। ଗୁଣଗ୍ରାହୀ ବିବେକୀ ମହୋଦୟ, ମୋର ଜ୍ଞାନୀ ବାପାମାନେ, ଭକ୍ତ ବାପାମାନେ, ଭକ୍ତ ବନ୍ଧୁମାନେ, ମା ମାନେ, ସୁନ୍ଦର କଥା। ବେଳେବେଳେ ମନ ହୁଏ ଆମର ଦୂରଯାତ୍ରା କରିବା ପାଇଁ, ବୁଲିକି ବୁଲିବା ପାଇଁ ଯିବା ପାଇଁ, ବନ୍ଧୁ ଘର ଯିବା, ଦୂର ଦେଶକୁ ଯିବା, ବିଦେଶ ଯିବା, ଦୂରଯାତ୍ରା କରିବା ପାଇଁ ସମସ୍ତଙ୍କର ମନ ଥାଏ ଆଜ୍ଞା। କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ନିୟମ ରହିଛି, କେଉଁ ସମୟରେ ଆମେ ଘରୁ ଗଲେ ଆମର ମଙ୍ଗଳ ହେବ, କେଉଁ ସମୟରେ ଦୂରଯାତ୍ରା କଲେ ସିଦ୍ଧିପ୍ରାପ୍ତ ହେବା, ସେ ବିଷୟରେ ମୁଁ ଟିକେ ଆପଣମାନଙ୍କୁ ଖାଲି ମନେ ପକାଇ ଦେଉଛି। ଯଦି ଆପଣମାନେ ଦୂରଯାତ୍ରା କରୁଛନ୍ତି, ଅମାବାସ୍ୟା, ପୂର୍ଣ୍ଣିମା ଏବଂ ସଂକ୍ରାନ୍ତିରେ ଘରୁ କୁଆଡ଼େ ଯାଆନ୍ତୁ ନାହିଁ। ଅମାବାସ୍ୟା ଅଛି, ଆପଣ ସେଦିନ ଯାତ୍ରା କରିବେନି। ସଂକ୍ରାନ୍ତି ଅଛି, ଆପଣ ସେଦିନ ଯାତ୍ରା କରିବେନି। ପୂର୍ଣ୍ଣମୀ ପଡ଼ିଛି, ପୂର୍ଣ୍ଣିମା, ସେଦିନ ଆପଣ ଘରୁ ଦୂରଯାତ୍ରା କରନ୍ତୁ ନାହିଁ। ଏହାଦ୍ୱାରା ଅଶୁଭ ଫଳ ପ୍ରାପ୍ତି ହୋଇଥାଏ, ଯାତ୍ରାର ଶୁଭ ଆସିନଥାଏ, ଯାତ୍ରା ଶୁଭ ହୁଏ ନା। ତେଣୁ ଜ୍ଞାନୀ ବନ୍ଧୁମାନେ, ମୋର ଭକ୍ତ ମଣ୍ଡଳୀ, ଶ୍ରୋତା ମଣ୍ଡଳୀ, ଆପଣମାନଙ୍କୁ ମନେ ପକାଇ ଦେଉଛି, ଅମାବାସ୍ୟା, ପୂର୍ଣ୍ଣିମା ଏବଂ ସଂକ୍ରାନ୍ତିକୁ ପ୍ରତ୍ୟାବର୍ତ୍ତନ କରି ଛାଡ଼ି ଦେଇ ଆପଣ ଏକାଦଶୀଟାକୁ ମନେ ରଖନ୍ତୁ। ବିଶେଷ ଭାବରେ ଏକାଦଶୀ ଦିନ ଯଦି ଆପଣମାନେ ଦୂରଯାତ୍ରା କରନ୍ତି, ତାହେଲେ ବହୁତ ଶୁଭ ଫଳ ମିଳିଥାଏ। ଏ କଥାକୁ ଯଦି ଆପଣ ମନ ଦେଇ ଏବଂ ମନ ଭିତରେ ରଖି ଯଦି ଆପଣ ପବିତ୍ର କଥାକୁ ଆପଣ ଶ୍ରବଣ କରୁଥାନ୍ତି, ଶୁଣୁଥାନ୍ତି, ଦିବ୍ୟଜ୍ଞାନକୁ ଆପଣମାନେ ଭଲ ଭାବରେ ଶୁଣନ୍ତୁ ଏବଂ ଏକାଦଶୀ ଦିନ ଦୂରଯାତ୍ରା କରନ୍ତୁ, ଆପଣଙ୍କର ସର୍ବବିଧ ମଙ୍ଗଳ ହେବା ସଙ୍ଗେ ସଙ୍ଗେ ଆପଣଙ୍କର ଐଶ୍ୱର୍ଯ୍ୟ ପ୍ରାପ୍ତି, ସୁଖ ପ୍ରାପ୍ତି ନିଶ୍ଚିନ୍ତ ହେବ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ରହୁଛି, ଜୟ ଜଗନ୍ନାଥ।